ଖଣି ଶ୍ରମିକଙ୍କୁ ନେଇ ଯାଉଥିଲା ବିମାନ। ମଝି ଆକାଶରେ ଦୁଇ ଫାଳ ହେଲା ବିମାନ। ବିମାନ ଦୁର୍ଘଟଣାଗ୍ରସ୍ତରେ ଲିଭିଗଲା ୬ ଶ୍ରମିକଙ୍କ ଜୀବନ ଦୀପ। ହଁ ଆଜ୍ଞା, ସକାଳୁ ସକାଳୁ ଆସିଲା ସବୁଠୁ ବଡ଼ ଖବର। ପୁଣି ଏକ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଭଳି ଭୟଙ୍କର ଦୁର୍ଘଟଣା ଘଟିଛି, ଯେଉଁ ଦୁର୍ଘଟଣାରେ ବିମାନଟି ପୁରା ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ଆଉ ଯାହାର ଦୃଶ୍ୟ ଆପଣ ଏହି ଫଟୋରେ ଦେଖିପାରୁଥିବେ। ଆଉ ସେ ବିମାନଟି ଖଣି ଶ୍ରମିକଙ୍କୁ ନେଇ ଯାଉଥିବା ବେଳେ ଏଭଳି ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ମିଳିଛି, ଯାହାଫଳରେ ବିମାନ ଭିତରେ ଥିବା ୬ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣଙ୍କର ଜୀବନ ବର୍ତ୍ତି ଯାଇଛି। ତାଙ୍କର ଅବସ୍ଥା ଗୁରୁତର ଥିବା ସୂଚନା ମିଳିଛି। ସୂଚନା ଅନୁସାରେ ୬ ଜଣ ଶ୍ରମିକଙ୍କୁ ନେଇ କାନାଡାର ସୁଦୂର ଉତ୍ତର ଭାଗରେ ଥିବା ଗୋଟାଏ ଖଣି ଅଭିମୁଖେ ଉଡ଼ାଣ ଆରମ୍ଭ କରିବା ଅଳ୍ପ ସମୟ ପରେ ଉକ୍ତ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯାହାଫଳରେ ୬ ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଗଲା। କାନାଡାରେ ଏକ ଛୋଟ ବିମାନ ଦୁର୍ଘଟଣାଗ୍ରସ୍ତ ହେବା ଖବର ସାମ୍ନାକୁ ଆସିଛି। ତେବେ ଏହି ଦୁର୍ଘଟଣାରେ ୬ ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଯାଇଛି। ଉତ୍ତର ପଶ୍ଚିମାଞ୍ଚଳ ଫୋର୍ଟ ସ୍ମିଥ୍ ନିକଟରେ ଏଭଳି ଦୁର୍ଘଟଣା ଘଟିଛି। ଏୟାରଲାଇନ୍ସ ସୂତ୍ରରୁ ଜଣାପଡ଼ିଛି ଯେ ଏହି ବିମାନ ଦୁର୍ଘଟଣାରେ ଜଣେ ଯାତ୍ରୀଙ୍କର ଜୀବନ ବର୍ତ୍ତି ଯାଇଛି, କିନ୍ତୁ ବିମାନରେ ଥିବା ୬ ଶ୍ରମିକଙ୍କର ଜୀବନ ଦୀପ ଲିଭିଯାଇଛି। କିନ୍ତୁ ଆହତ ହୋଇଥିବା ସେ ଶ୍ରମିକଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ କୌଣସି ତଥ୍ୟ ପ୍ରକାଶ କରାଯାଇ ନାହିଁ। ଦେଶର ଉତ୍ତର ପଶ୍ଚିମ ପ୍ରାନ୍ତରେ ଘଟିଥିବା ଉକ୍ତ ବିମାନ ଦୁର୍ଘଟଣାସ୍ଥଳରେ ଉଦ୍ଧାରକାରୀ ଓ ରିଲିଫ କାର୍ଯ୍ୟ ପାଇଁ ସେନା ଓ ପୁଲିସ ପହଞ୍ଚିଥିଲେ। Bureau report, Odisha Bhaskar.